ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ୍ୟ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 20 ଜୁଲାଇ 2026, ସୋମବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସଠିକ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୂଚନା ମିଳିଛି, ମତ୍ସ୍ୟଜୀବୀଙ୍କୁ ମାଲମାଲ କରିଦେଲା ଇଲିଶି, 8000 ବିକ୍ରି ହେଲା ଗୋଟିଏ ମାଛ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ଧାମରା ଚାନ୍ଦନୀପାଳରେ ଗୋଟିଏ ଇଲିଶି 8000 ଟଙ୍କାରେ ବିକ୍ରି ହୋଇଯାଇଛି। ମାଲିକ ଲାଲୁ ମୁଣ୍ଡାଙ୍କ ବୋଟ ଏହି 3 କେଜି 500 ଗ୍ରାମ ଇଲିଶି ମାଛକୁ ଚନ୍ଦନୀପାଳ ଏସିପି କଣ୍ଟାକୁ ନେଇ ଆସିଥିଲା। ନିଲାମ ଡାକୁଥିଲେ ବିଷ୍ଣୁ ଦାସ। ଡାକ ଆରମ୍ଭ ହୋଇଥିଲା କେଜି 2250 ଟଙ୍କାରୁ। 10ରୁ ଅଧିକ ବ୍ୟକ୍ତି ନିଲାମ ଭାଗ ନେଇଥିଲେ। ଶେଷରେ 8000 ଟଙ୍କାରେ ବିକ୍ରି ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଅଦା ରସୁଣ ପରେ ଅଣ୍ଡା ମହଙ୍ଗା, ହଠାତ୍ ବଢିଲା 2 ଟଙ୍କା, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ କହିଲେ। ସୂଚନା ଅନୁସାରେ ପୁଣି ବଢିଲା ଅଣ୍ଡା ଦର। ବଜାରରେ ଗୋଟିଏ ଅଣ୍ଡାର ଦାମ 9 ଟଙ୍କା। କିଛି ଦିନ ତଳେ 7 ଟଙ୍କା 15 ପଇସା ଥିଲା। ହଠାତ୍ ଦର ସିଧା 2 ଟଙ୍କା ବଢିଯାଇଛି। କେବଳ ସେତିକି ନୁହେଁ, ଅଣ୍ଡା ଟ୍ରେ ପୂର୍ବରୁ 180 ଟଙ୍କା ଥିବା ବେଳେ ଏବେ ତାହା 270 ଟଙ୍କା ପହଞ୍ଚି ଯାଇଛି। ଅଣ୍ଡା ଦର ବୃଦ୍ଧିକୁ ନେଇ ଯୁକ୍ତି ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସେ କହିଛନ୍ତି, ବିଭିନ୍ନ କାରଣ ନେଇ ଅଣ୍ଡା ଦର ବଢିଛି। 7 ଟଙ୍କା 15 ପଇସାରେ ଅଣ୍ଡା ଉତ୍ପାଦନକାରୀମାନେ ବିକୁଛନ୍ତି। ଖୁଚୁରା ବ୍ୟବସାୟୀମାନେ ପାଖାପାଖି ଗୋଟିଏ ଅଣ୍ଡାକୁ 9 ଟଙ୍କାରେ ବିକ୍ରି କରୁଛନ୍ତି। ବିଶ୍ୱସ୍ତରୀୟ ଚାହିଦା ବୃଦ୍ଧି ପାଉଛି। ଅଣ୍ଡା ରପ୍ତାନୀ ବୃଦ୍ଧି ପାଇଛି। ଅଣ୍ଡାର ରପ୍ତାନୀ ବଢିଛି ଓ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ପାଇଁ ମର୍ଟାଲିଟି ରେଟ୍ ବଢିଛି। ଏହା ହିଁ ଅଣ୍ଡା ଦର ବୃଦ୍ଧିର ମୁଖ୍ୟ କାରଣ। 1 କୋଟି ପର୍ଯ୍ୟନ୍ତ ସବସିଡି ଦେଉଛନ୍ତି, କିନ୍ତୁ ଆଗକୁ 10 କୋଟି ଟଙ୍କା ସବସିଡି କରିବୁ, ଯାହାଫଳରେ ଅଣ୍ଡା ଚାହିଦା ପୂରଣ ହୋଇପାରିବ। ବର୍ତ୍ତମାନ ସେତେବେଳେ ଦର କମିବା ଯେତେବେଳେ ଉତ୍ପାଦନ ହାର ବଢିବ। ପ୍ରତିଦିନ 2 କୋଟି ଅଣ୍ଡା ଉତ୍ପାଦନ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏ ନେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଗଣିତରେ 51 ରଖିଥିଲେ, ଆଜି ରକେଟ ହିରୋ ବନିଗଲେ। ସୂଚନା ଅନୁସାରେ ମଣିଷର ଇଚ୍ଛା ଶକ୍ତି ଓ ପରିଶ୍ରମ ଆଗରେ ସବୁ ପ୍ରତିବନ୍ଧକ ହାର ମାନିଥାଏ। ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ହାଇଦ୍ରାବାଦର ପବନ କୁମାର ଚନ୍ତାନା। ପିଲାଦିନେ ଗଣିତକୁ ଏତେ ଭୟ କରୁଥିଲେ ଯେ ମାତ୍ର 51 ମାର୍କ ରଖି ପାସ୍ କରିଥିଲେ। ହେଲେ ଆଜି ସେ ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିଛି। ନିଜର ମହାକାଶ ଷ୍ଟାର୍ଟଅପ୍ କମ୍ପାନୀ ସ୍କାଇରୁଟ୍ ଏରୋସ୍ପେସ୍ ମାଧ୍ୟମରେ ଭାରତୀୟ ପ୍ରଥମ ଘରୋଇ ରକେଟ ବିକ୍ରମ 1କୁ ସଫଳତାର ସହ ମହାକାଶକୁ ପଠାଇ ସେ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଏହା ସଫଳତା ପରେ ତାଙ୍କ ଭାରତର ଏଲନ ମସ୍କ କହୁଛି ସୋସିଆଲ ମିଡିଆ। ଏବେ ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆମେରିକା ସହିତ ସମସ୍ତ ଚୁକ୍ତିନାମା ବାତିଲ। ସୂଚନା ଅନୁସାରେ ଇରାନ ଏବଂ ଆମେରିକା ମଧ୍ୟରେ ଶାନ୍ତି ଚୁକ୍ତିନାମା ଶନିବାର ସମ୍ପୂର୍ଣ୍ଣ ଭାବରେ ବାତିଲ ହୋଇଗଲା। ପାକିସ୍ତାନ ଦ୍ୱାରା ମଧ୍ୟସ୍ଥତା କରାଯାଇଥିବା ଏହି ଚୁକ୍ତିନାମା, ଇସଲାମାବାଦ ଏମଓୟୁ ଭାବରେ ଜଣାଶୁଣା, ର ଅଧ୍ୟାୟ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି। ପାକିସ୍ତାନ ଏହି ଚୁକ୍ତିନାମା ପାଇଁ ବିଶ୍ୱବ୍ୟାପୀ ପ୍ରଶଂସା ଚାହୁଁଥିଲା, ନିଜକୁ ଶାନ୍ତିର ଚାମ୍ପିୟନ ଭାବରେ ପ୍ରତିଷ୍ଠା କରିଥିଲା। ବର୍ତ୍ତମାନ ଇରାନ ସ୍ପଷ୍ଟ କରିଛି ଯେ ଏହା ଆଉ ଏକ ଚୁକ୍ତିନାମାର କୌଣସି ସର୍ତ୍ତାବଳୀ ପାଳନ କରୁନାହିଁ। ଏହା ପ୍ରଥମ ଥର ପାଇଁ ଇରାନ ସ୍ପଷ୍ଟ ଭାବରେ କହିଛି ଯେ ଇସଲାମାବାଦ ଚୁକ୍ତିନାମା ମୃତ ଏବଂ ଏହା ଏହାର କୌଣସି ଧାରା ପାଳନ କରୁନାହିଁ। ଇରାନ ଉପ ବୈଦେଶିକ ମନ୍ତ୍ରୀ କାଜେମ ଘାରିବାବାଦଙ୍କ ଅନୁସାରେ ଆମେରିକା ପ୍ରଭାବଶାଳୀ ଭାବରେ ଏହାର ସମସ୍ତ ପ୍ରତିଶ୍ରୁତି ଓହରି ଯାଇଛି, ଯାହା ଏମଓୟୁକୁ ସମ୍ପୂର୍ଣ୍ଣ ମୂଲ୍ୟାୟନ କରିଦେଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ତୀର୍ଥଯାତ୍ରୀଙ୍କ ସତର୍କ କଲା ଆଇଏମଡି। ସୂଚନା ଅନୁସାରେ ଆଜିଠାରୁ ଉଭୟ ଅମରନାଥ ଯାତ୍ରା ଏବଂ ମାତା ବୈଷ୍ଣବୀ ଦେବୀ ଯାତ୍ରାକୁ ଅସ୍ଥାୟୀ ଭାବେ ସ୍ଥଗିତ। ଜାମ୍ମୁ କାଶ୍ମୀର ପ୍ରଶାସନ ଶନିବାର ଭାରତୀୟ ପାଣିପାଗ ବିଭାଗରେ ପ୍ରତିକୂଳ ପାଣିପାଗ ପୂର୍ବାନୁମାନକୁ ଦୃଷ୍ଟିରେ ରଖି ଏଭଳି ଘୋଷଣା କରିଛି। ପାଣିପାଗ ବିଭାଗ ପକ୍ଷରୁ ଜୁନ 19ରୁ 23 ମଧ୍ୟରେ ମଧ୍ୟମରୁ ବଡ଼ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଥିବାରୁ ତୀର୍ଥ ଯାତ୍ରୀମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ ଲାଗି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଏହି ନିଷ୍ପତ୍ତି ନିଆଯାଇଛି। କାଶ୍ମୀର ଡିଭିଜନାଲ କମିଶନର ଅଂଶୁଲ ଗର୍ଗ ଏକ ବିବୃତ୍ତିରେ କହିଛନ୍ତି ଯେ ଜୁଲାଇ 19ରୁ ପହଲଗାମ ଏବଂ ବାଲଟାଲ ଉଭୟ ରୁଟରୁ ଅମରନାଥ ଯାତ୍ରା ସ୍ଥଗିତ ରହିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଏଲପିଜି ସବସିଡି 1 ଲକ୍ଷ କୋଟି ଟପିପାରେ। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲପିଜି ସବସିଡି 490 ଟଙ୍କା। ସୂଚନା ଅନୁସାରେ ଚଳିତ ଆର୍ଥିକ ବର୍ଷର କେନ୍ଦ୍ର ସରକାରଙ୍କ ଏଲପିଜି ସବସିଡି ବାବଦ ବିଲ୍ ପ୍ରଦାନ 1 ଲକ୍ଷ କୋଟି ଟଙ୍କା ଟପିପାରେ।
କେନ୍ଦ୍ର ବଜେଟ ଏଥିପାଇଁ 30,000 କୋଟି ଟଙ୍କାର ବ୍ୟବସ୍ଥା ହୋଇଥିଲେ ମଧ୍ୟ ଉକ୍ତ ରାଶି ବହୁ ଅଧିକ ହେବ ବୋଲି ପିଏଲ୍ କ୍ୟାପିଟାଲ ପକ୍ଷରୁ ଏକ ରିପୋର୍ଟ କୁହାଯାଇଛି। ପ୍ରତ୍ୟେକ ସିଲିଣ୍ଡର ପିଛା ଏଲପିଜି ସବସିଡି ବର୍ତ୍ତମାନ 490 ଟଙ୍କା ରହିଛି। ଯଦି ଏହି ହାରରେ ସବସିଡି ଖର୍ଚ୍ଚ ଜାରି ରହେ, ତାହେଲେ ଆର୍ଥିକ ବର୍ଷ ଶେଷ ବେଳକୁ ମୋଟ ଏଲପିଜି ସବସିଡି ରାଶି 1 ଲକ୍ଷ କୋଟି ଟଙ୍କା ଟପିଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଅଶୋଧିତ ତେଲ ଓ ଗ୍ୟାସ ବଜାରରେ ସୃଷ୍ଟି ହୋଇଥିବା ଅନିଶ୍ଚିତତା ମଧ୍ୟରେ ସରକାର ଓ ତୈଳ ବିପଣନ କମ୍ପାନୀଗୁଡ଼ିକୁ ଅଧିକ କ୍ଷତି ବହନ କରିବା ପାଇଁ ନେଇଥିବା ନିଷ୍ପତ୍ତି ଫଳରେ ସବସିଡି ବୋଝ ବଢ଼ିଛି। କେବଳ ସେତିକି ନୁହେଁ, ଚଳିତ ଆର୍ଥିକ ବର୍ଷ ଆରମ୍ଭରୁ ସରକାରଙ୍କ ସବସିଡି ବୋଝକୁ ଦ୍ରୁତ ଭାବେ ବଢ଼ି ଚାଲିଛି। ଏପ୍ରିଲ ଓ ମେ ମାସରେ ସରକାର ପ୍ରମୁଖ ସବସିଡି ବାବଦରେ 75,540 ଟଙ୍କା 75,540 କୋଟି ଖର୍ଚ୍ଚ କରିସାରିଛନ୍ତି। ଗତବର୍ଷ ଆର୍ଥିକ ବର୍ଷର ପ୍ରଥମ 2 ମାସରେ ହୋଇଥିବା ଖର୍ଚ୍ଚ 51,250 କୋଟିକୁ ତୁଳନାରେ ଏହା 47% ଅଧିକ ବୋଲି ରିପୋର୍ଟରେ କୁହାଯାଇଛି। ଖାଦ୍ୟ ସବସିଡିରେ ସର୍ବାଧିକ 40,800 କୋଟି ଖର୍ଚ୍ଚ ହୋଇଛି, ଯାହାକି ଗତ ଆର୍ଥିକ ବର୍ଷ ପ୍ରଥମ 2 ମାସରେ ହୋଇଥିବା 27,990 କୋଟି ଖର୍ଚ୍ଚକୁ ତୁଳନାରେ 46% ଅଧିକ। ପୋଷକ ତତ୍ତ୍ୱ ଭିତ୍ତିକ ସାର ସବସିଡି ବାବଦ ଖର୍ଚ୍ଚ 39% ବୃଦ୍ଧି ଘଟି 6,010 କୋଟି ଟଙ୍କାରେ ଏବଂ ୟୁରିଆ ସବସିଡି 50% ବୃଦ୍ଧି ଘଟି 28,450 କୋଟି ଟଙ୍କା ପହଞ୍ଚିଛି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, ରଥଯାତ୍ରାରେ ସ୍ୱଚ୍ଛତାକୁ ସୁନିଶ୍ଚିତ କରୁଛନ୍ତି 1451 ସଫେଇ କର୍ମୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି ନିୟୋଜିତ। ସୂଚନା ଅନୁସାରେ, ରଥଯାତ୍ରାରେ ପୁରୀ ମହାନଗର ନିଗମ ପକ୍ଷରୁ ମେଗା ସଫେଇ ଅଭିଯାନ ଜାରି ରହିଛି। ଏହି କ୍ରମରେ 1451 ଜଣ ସଫେଇ କର୍ମଚାରୀ, 570ଟି ଆବର୍ଜନା ସଂଗ୍ରହ ଗାଡ଼ି, 15ଟି ସେସପୁଲ ଗାଡ଼ି ଏବଂ ତିନିଟି ମେକାନିକାଲ ରୋଡ ସ୍ୱିପିଂ ମେସିନ ନିୟୋଜିତ ହୋଇଛି। ବର୍ଷାରୁ ମୁକାବିଲା ନିମନ୍ତେ ମହାନଗର ନିଗମ ପକ୍ଷରୁ 23ଟି ନିର୍ଦ୍ଧାରିତ ପାର୍କିଂ ସ୍ଥଳରେ ରକ୍ଷଣାବେକ୍ଷଣ ଦଳ ସହ ଜରୁରୀକାଳୀନ ମରାମତି ପାଇଁ ବଫର ନିର୍ମାଣ ସାମଗ୍ରୀ ପ୍ରସ୍ତୁତ ରଖାଯାଇଛି। ଜଳବନ୍ଦୀ ପ୍ରବଣ ଅଞ୍ଚଳରୁ ତୁରନ୍ତ ଜଳ ନିଷ୍କାସନ ଏବଂ ଭକ୍ତଙ୍କ ଅବାଧ ଯାତାୟାତ ପାଇଁ ମହାନଗର ନିଗମ 29ଟି ଡିୱାଟରିଂ ପମ୍ପ, ଅଗ୍ନିଶମ ସେବା ବିଭାଗର 50ଟି ଅତିରିକ୍ତ ପମ୍ପ ଏବଂ ମିନିଟ ପ୍ରତି ପ୍ରାୟ 3000 ଲିଟର ଜଳ ନିଷ୍କାସନ କ୍ଷମତା ସମ୍ପନ୍ନ 10ଟି ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସେଟ୍ କାର୍ଯ୍ୟ କରୁଅଛି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ତିନି ୟୁରୋପୀୟ ଦେଶ ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନି ରାଷ୍ଟ୍ର ଗସ୍ତ ଆରମ୍ଭ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଦ୍ୱାରା ସେୟାର କରାଯାଇଥିବା ସୂଚନା ଅନୁଯାୟୀ, ରାଷ୍ଟ୍ରପତି ମୁର୍ମୁ ରବିବାର ସକାଳ ରାଜଧାନୀ ନୂଆଦିଲ୍ଲୀ ପ୍ରସ୍ଥାନ କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି ଯେ ରାଷ୍ଟ୍ରପତିଙ୍କ ଗସ୍ତ ଏହି ଦେଶଗୁଡ଼ିକ ସହିତ ଭାରତର ସମ୍ପର୍କକୁ ନୂତନ ଗତି ଦେବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇ ବୈଦେଶିକ ମନ୍ତ୍ରଣାଳୟ ଲେଖିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଲଡୋଭା ଗଣରାଜ୍ୟ, ଉତ୍ତର ମାସିଡୋନିଆ ଗଣରାଜ୍ୟ ଏବଂ ରୋମାନିଆର ଏକ ସରକାରୀ ଗସ୍ତରେ ଆରମ୍ଭ କରିଛନ୍ତି। ଏହା ଜଣେ ଭାରତୀୟ ରାଷ୍ଟ୍ରପତିଙ୍କ ମଲଡୋଭା ଏବଂ ଉତ୍ତର ମାସିଡୋନିଆ ପ୍ରଥମ ଗସ୍ତ ଏବଂ 3 ଦଶନ୍ଧି ମଧ୍ୟରେ ରୋମାନିଆକୁ ଭାରତୀୟ ରାଷ୍ଟ୍ରପତିଙ୍କ ପ୍ରଥମ ଗସ୍ତ। ଏହି ତିନୋଟି ଦେଶର ରାଷ୍ଟ୍ରପତିଙ୍କ ନିମନ୍ତ୍ରଣ ଅନୁଷ୍ଠିତ ହେଉଛି। ଏହି ଗସ୍ତ ଜୁଲାଇ 19ରୁ 25 ପର୍ଯ୍ୟନ୍ତ ଜାରି ରହିବ। ଏହି ଗସ୍ତରେ ଲକ୍ଷ୍ୟ ଏହି ୟୁରୋପୀୟ ଦେଶଗୁଡ଼ିକ ସହିତ ଭାରତରେ ରାଜନୈତିକ, ଅର୍ଥନୈତିକ, ବାଣିଜ୍ୟ ଏବଂ ପ୍ରଯୁକ୍ତିବିଦ୍ୟା ସମ୍ପର୍କ ମଜବୁତ କରିବ। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ସାରା ବିଶ୍ୱରେ ଠପ୍ ଫେସବୁକ୍, ଲଗ୍ଇନ୍ କରିପାରୁନାହାନ୍ତି ୟୁଜର। ସୂଚନା ଅନୁସାରେ, ସୋସିଆଲ ନେଟୱାର୍କିଂ ସାଇଟ୍ ଫେସବୁକ୍ ରବିବାର ଅପରାହ୍ନରେ ସାରା ବିଶ୍ୱରେ ବନ୍ଦ ହୋଇଯାଇଛି। ହଠାତ୍ ଫେସବୁକରେ ବୈଷୟିକ ସମସ୍ୟା ଦେଖାଦେବା ପରେ ୟୁଜର୍ସମାନେ ନିଜ ଆକାଉଣ୍ଟରେ ଲଗ୍ଇନ୍ କରିପାରୁନାହାନ୍ତି। ଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ୟୁଜର୍ସମାନେ ଫେସବୁକରେ ଲଗ୍ଇନ୍ କରିବାକୁ ଚେଷ୍ଟା କଲେ ସମସ୍ତଙ୍କୁ ପ୍ରାୟ ଏକା ଭଳି ବାର୍ତ୍ତା ଦେଖାଯାଉଛି। ଖବର ଖୋଲାଯିବା ସୁଦ୍ଧା ଅନେକ ୟୁଜର୍ସ ଫେସବୁକରେ ଡେସ୍କଟପ୍ ଭର୍ଜନ ବ୍ୟବହାର କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଆକ୍ସେସ୍ ପାଇପାରୁନାହାନ୍ତି। ଆପଣଙ୍କ ଆକାଉଣ୍ଟ ସାମୟିକ ଭାବେ ଉପଲବ୍ଧ ନାହିଁ। ସାଇଟ୍ ବୈଷୟିକ ସମସ୍ୟା ଥିବାରୁ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆକ୍ସେସ୍ କରିହେବ ନାହିଁ। ଆମେ ଆଶା କରୁଛୁ ଯେ ଏହି ସମସ୍ୟା ଶୀଘ୍ର ସମାଧାନ ହେବ। ଦୟାକରି କିଛି ମିନିଟ୍ ପରେ ପୁଣି ଥରେ ଚେଷ୍ଟା କରନ୍ତୁ। ଏବେ ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆସୁଛି ଆଉ ଏକ ଲଘୁଚାପ, 22ରୁ 25 ଯାଏ ରାଜ୍ୟରେ ପ୍ରବଳ ବର୍ଷିବ। ସୂଚନା ଅନୁସାରେ, ରାଜ୍ୟରେ ପୁଣି ବଦଳିବାକୁ ଯାଉଛି ପାଣିପାଗର ମିଜାଜ। ବାୟୁମଣ୍ଡଳରେ ପ୍ରଚୁର ଜଳୀୟ ବାଷ୍ପ ଯୋଗୁଁ ଆଜି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କେତେକ ଜାଗାରେ ବର୍ଷାର ପରିମାଣ 40ରୁ 50 ମିଲିମିଟର କିମ୍ବା ତାଠାରୁ ଅଧିକ ମଧ୍ୟ ହୋଇପାରେ।
କେବଳ ସେତିକି ନୁହେଁ, ଚଳିତ ମାସ ଶେଷ ଆଡ଼କୁ ଅର୍ଥାତ୍ 23-24 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି, ଯାହାର ପ୍ରଭାବରେ 22ରୁ 25 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷିବ। ଆରବ ସାଗର ଆଡୁ ପ୍ରଚୁର ଜଳୀୟ ବାଷ୍ପ ପୂର୍ଣ୍ଣ ପଶ୍ଚିମ ପବନ ଓଡ଼ିଶା ଆଡ଼କୁ ବହିବା ଆରମ୍ଭ କରିଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ପ୍ରାୟ 80ରୁ 90% ଭିତରେ ରହିଛି। ଏବେ ଯିବା ପରବର୍ତ୍ତୀ।